Time.
Ready ଅଛି ଆଉ। ମ୍ୟାଡ଼ାମ, ଟିକେ ରୁହନ୍ତୁ ମ୍ୟାଡ଼ାମ, ପ୍ଲିଜ। ରୁହ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଦେବି ଯେ ମୂଲ୍ୟବାନ ସମୟକୁ ଦେଇଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ଏତେ ବଡ ହୃଦୟ କୋଉଠୁ ଆଣୁଛନ୍ତି?
ଏଇ ପାଖରେ ଅଛି ହୃଦୟଟା।
ଦେଖାଯାଉନି ତ।
ମ୍ୟାଡ଼ାମ, ଆପଣଙ୍କ ଡ୍ରେସଟା ବଢିଆ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
କାଲି ତ କାଲେ କାନ୍ଦା। ଆଜ୍ଞା ମ୍ୟାଡ଼ାମ, ମତେ ଗୋଟେ କଥା କୁହନ୍ତୁ, ମୁଁ ତ ସେଇଠି ଅଛି 3 ମିଟର ଦୂରରେ, ଏତେ ଜୋରେ ଡାକିବାର କଣ ଅଛି? ପ୍ଲିଜ welcome mister Gulu ସେଠି।
ମୁଁ କେବଳ ଆପଣଙ୍କୁ ହିଁ ଡାକୁନି।
ମତେ ଡାକି ନାଇଁ, ସେଇଠି ଜଣେ ହାର୍ଟ ପେସେଣ୍ଟ ଅଛନ୍ତି, ଚେତା ବୁଡି ଯାଇଥାନ୍ତେ।
ନାଇଁ, ଆମର ଏଇ ଯୋଉ ଦର୍ଶକ ବନ୍ଧୁ ମାନଙ୍କୁ ଦେଖୁଛନ୍ତି, ମୁଁ ହେଲି ଆଙ୍କର। ମୋର କାମ ହଉଛି ତାଙ୍କ ମନ କଥାକୁ କହିବି। ତ ଏଠି ଯେତେ ଜଣ ବସିଛନ୍ତି, ସମସ୍ତେ ମିଶିକି ଯଦି ଏକା ସଙ୍ଗେ କହିବେ କି "ମିଷ୍ଟର ଗୁଲୁଆ, welcome to the stage", ସିଏ ଯେତିକି ବଡ ଜୋର ସେ କହିପାରିବେ, ସେତିକି ଜୋରେ ମୁଁ ଚେଷ୍ଟା କଲି କହିବି।
Oh my God, thank you, love you. So, ଆପଣମାନେ ଯଦି ଆଜ୍ଞା ଦେବେ, ମୁଁ ଦୁଇ ପଦ ଠିଆ ଠିଆ ଗାଇଦେବି, ଯଦି ଆଜ୍ଞା ଦେବେ। ଯେହେତୁ ମୁଁ ଜଣେ ଆଜ୍ଞାଧୀନ ଲୋକ, ମୁଁ ଚାହିଁବି ଆପଣମାନେ ଆଜ୍ଞା ଦେଲେ ମୁଁ ଦୁଇ ପଦ କଥା କହିବି। ମ୍ୟାଡାମ, ପ୍ଲିଜ ଆସିପାରନ୍ତି ଏଥର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଆପଣଙ୍କ cutting, fitting, everything from mind going.
Have your mic and have your all audience rock. Thank you.
ତ ସର୍ବପ୍ରଥମେ ଯେଉଁମାନେ କଣ୍ଠଦାନ କରିଛନ୍ତି, ତାଙ୍କ ତଣ୍ଟିକି ମୁଁ ଗୋଟେ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଝାଳ ନାଳ ହେଇ ନାଳ ଝାଳ ହେଇ ନାଚୁଛନ୍ତି, ତାଙ୍କ ଗଣ୍ଠିକି ଧନ୍ୟବାଦ। ଆଉ ଯେଉଁମାନେ ତାଧୁମ ତାଧୁମ ତାକତି ନାଧୁମ ଧୁମ କରି ବଜଉଛନ୍ତି, ତାଙ୍କ ମୁଠିକି ଧନ୍ୟବାଦ। ଆଉ ଯୋଉ ଭାଇମାନେ ଏତେ ସୁନ୍ଦର ପ୍ରୋଗ୍ରାମ ଆସିନାହାନ୍ତି, ଘରେ ଖାଇକି ପେଟେଇକି ଶୋଇଛନ୍ତି, ତାଙ୍କ ପୁଟିକି ଧନ୍ୟବାଦ। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ସଫାସୁତୁରା ଭିତରେ ଯୋଉ ଶ୍ୱଶୁର ପୁଅ ମାନେ ଏଇ ପଛପଟେ ଛିଡା ହେଇକି ଶୁଶୁ କରୁଛନ୍ତି, ତାଙ୍କ ଘଣ୍ଟିକି ଧନ୍ୟବାଦ। ଯାହା ହଉ, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଖାଲି ଗୋଟିଏ ଜିନିଷ କହିବି, ଇଏ ଭଲ ପାଇବାରେ ଚନ୍ଦା ପିମ୍ପୁଡି ନଲାଗୁ। ଯାହା ହଉ, ସର୍ବପ୍ରଥମେ କମିଟି ଭାଇମାନଙ୍କୁ ଅନ୍ଧାରକୁ ଡାକି ନେଇକି ଧନ୍ୟବାଦ ଗୁଡାକ ଖୁନ୍ଦି ଦେଇଯିବି। କାହିଁକି ନାଇଁ, ଏଠି ଧନ୍ୟବାଦ ଦେଲେ ଆପଣମାନେ ଦେଖିଦେବେ ତ, ସେଥିପାଇଁ କି ଅନ୍ଧାରକୁ ନେଇ, କାହିଁକି ନା ଅଳ୍ପ ଲୋକ ଅଛନ୍ତି ନା। କମିଟି ଭାଇମାନଙ୍କୁ ଏତିକି କହିବି, ପର୍ସନାଲ ତାଙ୍କୁ ସମସ୍ତଙ୍କୁ ଜଣ ଜଣ କରି ତ ନାଁ କହିହବନି, କିନ୍ତୁ ସମସ୍ତଙ୍କୁ ମୋର ଏକା ବେଳକେ ଯେମିତି ଅସଲି ପଞ୍ଚଗୁଣା ତୈଳ ବୋଳାଯାଏ, ଅସଲି ଧନ୍ୟବାଦ ଗୁଡାକ ତାଙ୍କର ଆଣ୍ଠୁ ଗଣ୍ଠିରେ ବୋଳି ଦେଇଯିବି। କାହିଁକି ଏତେ ସୁନ୍ଦର ଜାଗାକୁ ମତେ ଆମନ୍ତ୍ରଣ କରିବା ସହିତ ଦି ପଇସା ମୋ ପକେଟରେ ଗେଞ୍ଜି ଦେଇଛନ୍ତି। ଏମିତି ଗେଞ୍ଜୁଥାନ୍ତୁ, କାହିଁକି ନା ଘର ଅଧା ହେଇକି ଅଛି, କାଲି ସିମେଣ୍ଟ କିଣା ହେଲେ ଛାତ ପଡିବ। ତାପରେ ଧନ୍ୟବାଦ ଦେବି ଟେଣ୍ଟ ଭାଇକୁ। ଯାହା ହଉ, ଇଏ ବଢିଆ ସୁନ୍ଦର ଟେଣ୍ଟ ବାନ୍ଧିଛନ୍ତି, ଭଗବାନ କରନ୍ତୁ ଏମିତି ସମସ୍ତଙ୍କର ଟେକି ଧରନ୍ତୁ। ଆଉ ଜଣେ ଭାଇ ଆମର ଦେଖାହେଲେ, ରାନୁ ଭାଇ ବୋଲି, ଏ ସମସ୍ତଙ୍କ ନାଁ ତ ମୁଁ ଜାଣିନି, ପ୍ରେସିଡେଣ୍ଟ ସାର୍ଙ୍କଠୁ ଆରମ୍ଭ କରି ଚେୟାରମ୍ୟାନ ସାର୍, ଯେତେ ସବୁ ଭାଇମାନେ ବସିଛନ୍ତି, ଯେତେ ସବୁ ସାର୍ ମାନେ ବସିଛନ୍ତି, ମଉସା ମାନେ ବସିଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ଜଣେ ଭାଇ ଦେଖାହେଲେ, ରାନୁ ଭାଇ, ଏତେ ସୁନ୍ଦର ଭଲ ପାଇବା, ମତେ ଗାଲରେ ଗେଲ କରିଦେଲେ ଆଉ ମତେ ଖାଇବାକୁ ଦେଲେ। ଏତେ ଭଦ୍ର ଲୋକ ଜଣେ ସିଏ, ବାহ! ରାନୁ ଭାଇ କୋଉଠି ଅଛନ୍ତି? ଟିକେ ହାତ ଖାଲି ହଲେଇ ଦିଅନ୍ତୁ। ରାନୁ ଭାଇ ପଛପଟେ। ରାନୁ ଭାଇଙ୍କର ଚାଲି ଭଦ୍ର, କଥାବାର୍ତ୍ତା ଭଦ୍ର, ବ୍ୟବହାର ଭଦ୍ର, ଆଚାର ଭଦ୍ର, ସବୁ ଭଦ୍ର, କିନ୍ତୁ ଏଇଠୁ ଏଠା ଯାକା ତଳକୁ ଭଦ୍ର କିଏ ଭଦ୍ର ମୁଁ କହିପାରିବିନି, ସେଇଟା ଆପଣମାନେ ଜାଣିବେ। ଯାହା ହଉ, ଆପଣମାନେ ଭାବୁଥିବେ ଯେ ସବୁଠୁ ମାନେ ପରିଶ୍ରମ କାମ ମୋ ଭାଇ କ୍ୟାମେରା ଯିଏ ଧରିଛନ୍ତି। ଅ ଭାଇ, ଚେନ୍ଟା ଟିକେ ଦେଇଦିଅ, ସେଠିକି ନଜରଟା ପଡୁଛି। କ୍ୟାମେରା ଭାଇଙ୍କର କଷ୍ଟ ସଂସାରରେ କେହି କରିପାରିବେନି। ଦେଖନ୍ତୁ, ଆପଣମାନେ ବସିଛନ୍ତି, ମୁଁ ଗଲି, ମୁଁ ବସି ପଡ଼ିବି, ଯିଏ ଡ୍ୟାନ୍ସ କରୁଛନ୍ତି ବସି ପଡ଼ିବେ। ଇଏ କିନ୍ତୁ ଭାଇ ଦେଖନ୍ତୁ, ଯେତେ ସମୟ ପ୍ରୋଗ୍ରାମ ହଉ, ଗୋଡ଼ ଦିଟାକୁ ଟେକିକିରି ଫଟୋ ଉଠଉଛନ୍ତି। ସତରେ ଭିତରେ ଯୋଉ ଅଣ୍ଡରୱେରଟା ପିନ୍ଧିଛନ୍ତି, ସେ ଯେତେବେଳେ ତାରରେ ଶୁଖେଇବେ, ସିଏ ବି ଏମିତି ଥିବ। ମୁଁ ଚାହିଁବି ମୋ ଭାଇଙ୍କର ଅଣ୍ଡର, ସରି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାଲି ତ କାଲା କାଲା ଯାହା ବି ହଉ, ବାକି ନାହିଁ, ବାକି ନାହିଁ। ଏପଟକୁ ଟିକେ ଆ।
କି ନାହିଁ? ସବୁ ତ ଆମ ନିଜ ଲୋକ ଆଉ। ଖୁଡ଼ି ନମସ୍କାର ଆଜ୍ଞା। ମୁଁ ଅଛି, ମୁଁ ଅଛି ଆଜ୍ଞା। ଯେତେବେଳେ ଆପଣମାନେ ଭାବୁଥିବେ ଗୁଲୁଆ ଆସିବ, କମେଡି କରିବ, ପଇସା ନେଇ ପଳେଇବ, କିନ୍ତୁ ଆଜ୍ଞା ୟୁଟ୍ୟୁବରେ ଭିଡିଓ କରିବା ଏତେ କଷ୍ଟ, ଏତେ କଷ୍ଟ, ଲୁଙ୍ଗି ଭିତରେ ମହୁମାଛି ପଶିଯିବେ ସେତିକି କଷ୍ଟ ଲାଗିବନି। ୟୁଟ୍ୟୁବରେ ଭିଡିଓ କରିବା କଷ୍ଟ। ଆପଣ ଭାବିବେ କଷ୍ଟ କଣ? ଖୁଡ଼ି ମନ ଦେଇ ଟିକେ ଶୁଣୁଥାଉ। କାହିଁକି କହୁଛି, ୟୁଟ୍ୟୁବରେ ଗୋଟେ କମେଣ୍ଟ ସେକ୍ସନ ଥାଏ। ଆପଣ ଭିଡିଓ କଲେ ଏତେ କ୍ରିଟିକାଲ କମେଣ୍ଟ ଆସେ, ତାକୁ ଯଦି ଆପଣ ସମ୍ଭାଳି ଦେଲେ ଆଉ ଶୂଳିରେ ବସିଲା ସାଙ୍ଗେ ସମାନ। ଫାଷ୍ଟ ମୁଁ ଯେତେବେଳେ ଭିଡିଓ କଲି, ଭାଇ ବଢିଆ କରି ଉଠଉଥା, ଭେରି ଗୁଡ। ତମେ ଯେମିତି ଫଟୋ ଉଠାଉଛ, କନକ ନ୍ୟୁଜ ରିପୋର୍ଟର ବି ସେମିତି ଉଠଉନଥିବେ। ଭଗବାନ କରନ୍ତୁ ଏମିତି ସମସ୍ତଙ୍କର ଫଟୋ ଉଠାଅ, ନିଶା ମହାରଣାର ଫଟୋ ଉଠାଅ ତମେ। ୟୁଟ୍ୟୁବରେ ଭିଡିଓ କଲେ, ମୁଁ ଯେତେବେଳେ ପ୍ରଥମ ଭିଡିଓ କଲି, ମତେ ଫାଷ୍ଟ କମେଣ୍ଟ ଆଇଲା, କାହିଁ ଡ୍ୟାସକୁ ଭିଡିଓ କରୁଛୁ? ତାପରେ କମେଣ୍ଟ ଆସିଲା, ତୋ ମୁହଁ ଘୋଡ଼ା ଡ୍ୟାସ ଭଳି। ମୁଁ ଚିନ୍ତା କଲି, ମୋ ମୁହଁଟା ତ ଏମିତି, ଘୋଡ଼ା ଡ୍ୟାସ ତ ଅଲଗା, ମୁଁ କେମିତି? ସେ କଷ୍ଟକୁ ସମ୍ଭାଳିକି ମୁଁ ପ୍ରଥମ ଭିଡିଓ ଯେତେବେଳେ କଲି, ପ୍ରଥମ ଭିଡିଓଟା ମୁଁ ଆପଣଙ୍କୁ କହିଦଉଛି, ମୋର ପ୍ରଥମ ଭିଡିଓ କଣ ଥିଲା। ଗୋଟେ ଯାତ୍ରା ଉପରେ ଭିଡିଓ ଥିଲା। ରୋହିତ, କାହିଁ ସେମିତି ହଉଛ? ନାଲି ଆମ୍ବ ଅଛି, ନେଳି ଆମ୍ବ ଅଛି, ତାପରେ କୁତୁ କୁତୁ ଅଛି, ଆଇଟମ ଡ୍ୟାନ୍ସ ବି ଅଛି। ଆଇଟମ ଡ୍ୟାନ୍ସ ଦେଖିବେ? ରହୁଛି ଟିକେ ଲାଳାଂଶ। କିରେ, ମୁଁ କଣ ଆଇଟମ ଡ୍ୟାନ୍ସ କରିବି, ତମେ ଦେଖିବ? ଆରେ ମୁଁ କଣ ଆଇଟମ ତ କରିବି, ମୁଁ କଣ ସାହୁ ଭାଉଜ? କିରେ, ମୋର ତ ଆଗରୁ ଦେଖିଲେ ସେନ୍ତା, ପଛରୁ ଦେଖିଲେ ସେନ୍ତା। ହଁ, ପ୍ରଥମ ଭିଡିଓ ଆଜ୍ଞା କଲି। ରୋହିତ ରହୁଛି ଭାଇ, ତମର ଟିକେ ବକୁଲିଆ ଗୁଡ। ପ୍ରଥମ ଭିଡିଓ ମୁଁ କଲି, ଶାମୁକା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଉ ସେ କଥାଟା ହଉଛି ଶାମୁକା,
ଏଇ କଣ କୁହ ନା।
ସେ କଥାଟା ହଉଛି, ଆରେ କୁହ, ତମ ପାଟିରେ କଣ ବେଗ ବଢା ହେଇଛି, କହୁନ କାହିଁକି? ସେ କଥାଟା ହଉଛି, ମୁଁ ତମକୁ ସବୁଦିନ ପାଇଁ ଛାଡ଼ିଦେବା ପାଇଁ ଚାହୁଁଛି, କାହିଁକି ନା ମୁଁ ସେ ସନିଆ ସ୍ୱାଇଁ ଝିଅ ଡୁଗୁଲିକି ଭଲ ପାଉଛି। ହିରୋଇନ କହୁଛି, ନା ହେ ଭଗବାନ, କଣ କହିଦେଲ ତୁମେ? କେଡ଼େ ବଡ଼ କଥା କହିଦେଲ ତୁମେ। ତମେ ମତେ ଧୋକା ଦେଲନି ଯେ ମୋ କଲିଜା ଉପରେ ବସି ଗଛେଇ ଟାଣିଦେଲ ଗୋ। ତମେ ପରା କହିଥିଲ ମୋ ବେକକୁ ସୁନା, ଦେହକୁ କନା, ଆଉ ମୋ ପାଇଁ ଗୋଟେ ପର୍ସନାଲ କମୋଡ ପାଇକିନା ଦବ ବୋଲି। ଆଜି ତମେ ଧୋକା ଦେଇଦେଲ ନା। ଓ ମାଇ ଗଡ, କଣ କଲ ତୁମେ?
ଏଇଟା ମୁଁ ଗୋଟେ ପ୍ରଥମ ଭିଡିଓ କରିଥିଲି। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସେଇଟା ଭାଇରାଲ ହେଇଥିଲା। ତାପରେ ୟୁଟ୍ୟୁବକୁ ମୁଁ ଆସିଥିଲି। ତେଣୁ ମୁଁ ଚାହିଁବି ବର୍ତ୍ତମାନ ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ଏକା ସାଙ୍ଗରେ କହିବା। କଣ କହିବା? ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ମାଡୁଆ। ସମସ୍ତେ ନୁହଁ, ଏଇଠି କିଛି ଜଣ ଅଛନ୍ତି। ଆରେ ମୁଁ କଥାଟା କହୁଛି, ସେ ତାଙ୍କର ଏପଟେ କୁଣ୍ଡେଇ ମୁଣ୍ଡ ହଉଛନ୍ତି। କିରେ, ମୁଁ କଥାଟା କହିଲା ବେଳକୁ ମୋ ନଜର ଇଆଡ଼େ ଯିବ ନା ନାଇଁ? ଆମେ ଓଡ଼ିଆ ଭାରି ମାଡୁଆ ନୁହଁ, ମହାମାଡୁଆ। କାହିଁକି ନା ମୁଁ କହିଲା ପରେ ଖତେଇ ହଉଛନ୍ତି। ଆମେ ଓଡ଼ିଆ ଭାରି ନାଇଁ ବଢିଆ। ମୁଁ ଗୋଟେ କଥାରେ କହିଦେଲି ନା, ଆଉ ତମେ ତାକୁ ସିରିୟସଲି ନେଇଯିବ। ଆମେ ଓଡ଼ିଆ ଭାରି ବଢିଆ। ଓ ଭାଇର ହେୟାର ଷ୍ଟାଇଲ କଣ ହେଇଛି? ଏଇ ଟୋକା ସାତଟା ମାଇପି ଯଦି ବେଣୀ ପକେଇବେ, ଏତେ ବେଣୀ ବାଳ ବାହାରିବନି। ବଢିଆ ହେୟାର ଷ୍ଟାଇଲ, thank you. ବର୍ତ୍ତମାନ ମୋର ଗୋଟେ ଡାଇଲଗ ଭାଇରାଲ ହେଇଥିଲା, ଆମର ତ ସବୁ କଣ। ହଁ, ପେଟ ଗରମ ହଉଛି ଯଦି ନାଣ୍ଡି ବଗୁଲି ଟିକେ ପିଇ। ମୋର ଗୋଟେ ଆଜ୍ଞା ଡାଇଲଗ ଭାଇରାଲ ହେଇଥିଲା, ଆମର ତ ସବୁ ସୁରାଟ। ଯୁଆଡେ ଗଲି ଆଜ୍ଞା, ମତେ ସମସ୍ତେ କହିଲେ ଆମର ତ ସବୁ ସୁରାଟ। ମଉସା, ୟାର ଟିକେ ଶୁଣ। ଯୁଆଡେ ଗଲି ସମସ୍ତେ କହିଲେ ଆମର ତ ସବୁ ସୁରାଟ। ମୋର ଭାଇରାଲ ହେଇଗଲା ସୁରାଟ।
ତାପରେ ସୁରାଟରୁ ଗୋଟେ ହାଫ ପ୍ୟାଣ୍ଟ କମ୍ପାନୀ ବାଲା ମତେ କଣ୍ଟାକ୍ଟ କଲେ, କହିଲେ, ଗୁଲୁବାବୁ, ଆପଣ ଯୁଆଡ଼େ ଯାଉଛନ୍ତି କିଛି ନାହିଁ, ଖାଲି ଏମିତି ପ୍ୟାଣ୍ଟଟା ଟେକିଦେବେ, କହିବେ ଆମର ତ ସବୁ ସୁରାଟ। କହିଲେ ଯୋଉଠି ଯୋଉଠି ପ୍ରୋଗ୍ରାମ ହବ ଆପଣ ଖାଲି ହାଫ ପ୍ୟାଣ୍ଟ ଆମର ଆଡଭର୍ଟାଇଜ କରିବେ। ମୁଁ କହିଲି ହଁ, ରେଡି, ଦି ପଇସା ମିଳିବ, ମୁଁ ବି ଖୁସି। ଗଲି ହେରି ଗୋଟେ ପ୍ରୋଗ୍ରାମ, ଯୁଆଡ଼େ ଗଲି ମୁଁ କହିଲି ଭାଇ ଆମର ତ ସବୁ କଣ ସୁରାଟ। ଏପଟେ ଭାଇ ଆମର ତ ସବୁ, ଭାଇ ଆମର ତ ସବୁ, ଭାଇ ଆମର ତ ସବୁ। ସବୁଆଡ଼େ କହିକି ପାଖାପାଖି 45ଟା ପ୍ରୋଗ୍ରାମ କରିଦେଲି। ପ୍ରୋଗ୍ରାମ ପୁରା ହିଟ୍। ମ୍ୟାଡ଼ାମ, ଆପଣଙ୍କ ହସଟା ବଢିଆ ଲାଗୁଛି। ଏ କଥା ଏଇଠି ରଖ। ଯୁଆଡ଼େ ଗଲି ଏମିତି ଟେକିଦେଲି, ମୋର ଅଭ୍ୟାସ ହେଇଗଲା। ଗୋଟେ ପ୍ରୋଗ୍ରାମ ଯାଇଛି, ଏ ଭାଇ ଯେମିତି ଚଷମା ପିନ୍ଧି ବସିଛନ୍ତି ସେମିତି ବସିଛନ୍ତି ଆଗରେ, ତାଙ୍କ ମୁହଁ ପାଖରେ ମୁଁ ଏମିତି ଦେଖିଦେଲି, ମୁଁ କହିଲି ଆମର ତ ସବୁ ସୁରାଟ କହିଲା ବେଳକୁ ସେ ଭାଇ ଏମିତି ମୁହଁ ପୋତିଦେଲେ। ମୁଁ କହିଲି କଣ ଭାଇ, ଭଲ ଲାଗୁନି ସୁରାଟ? ଭାଇ କହିଲେ ଏଇଟା ଭାଇ ସୁରାଟ ନୁହଁ, ଏଇଟା ସୁନ୍ଦରବନ। ଶ୍ୱଶୁର ପୁଅ, ସେଇଦିନ ମୁଁ ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲି ଯାଇଛି, ତରତରରେ ଷ୍ଟେଜ ଚଢି ଯାଇଛି। ସେଇ ଦିନଠୁ ଆଜ୍ଞା ମୁଁ ଆଉ କହୁନାହିଁ ଆମର ତ ସବୁ ସୁରାଟ। ତାପରେ ମୋର ଗୋଟେ ଡାଇଲଗ ଭାଇରାଲ ହେଲା, ଓହୋ ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଯୁଆଡେ ଗଲି ଆଜ୍ଞା କହିଲି ଓହୋ ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଯୁଆଡେ ଗଲି କହିଲି କୁନି ପିଲାମାନେ ବସି ପଡ, ବସି ପଡ। ଯୁଆଡେ ଗଲି କହିଲି ମୁଁ ତ ନଥିଲେ କିଛି ହବନି। ଆଗରେ ଜଣେ ମଉସା ବସିଥିଲେ, ମୁଁ କହିଲି ମୁଁ ତ ନଥିଲେ କିଛି ହବନି। ମୟୂରଭଞ୍ଜରେ ପ୍ରୋଗ୍ରାମ ଚାଲିଥିଲା, ମଉସା କହିଲେ ରେ ଶ୍ୱଶୁର ପୁଅ, ତୁ ଶଳା ନଥିଲେ କଣ ସବୁ ଓପାଡ଼ିକି ଛିଣ୍ଡେଇ ପକେଇବୁ ନା କଣ ନା କିସ? ସେଇଦିନଠୁ ଏ ଡାଇଲଗ ବି ମୁଁ ଆଜ୍ଞା କହୁନାହିଁ, ମୁଁ ତ ନଥିଲେ କିଛି ହବନି। ଯୁଆଡେ ପ୍ରୋଗ୍ରାମ ଯାଏ ଆପଣମାନେ କୁହନ୍ତି ଭାଇ ଧୋତିଟା କାହିଁକି ପିନ୍ଧ, ତମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧ। ଧୋତି ପିନ୍ଧିବାର ଯୋଉ ମଜା, କଣ ଫାଇଦା ଆପଣ ଜାଣିଛନ୍ତି? କଣ ଧୋତି ପିନ୍ଧିଲେ ଦେଖନ୍ତୁ ପବନ ଯୋଉ ସୁଲସୁଲିକି ବାଜିବ ତାର ମଜା ଅଲଗା। ଗରମ ଦିନେ ଆପଣ ପ୍ୟାଣ୍ଟ ପିନ୍ଧିଲେ ସେତିକି କମ୍ଫର୍ଟେବୁଲ ଲାଗିବନି, ଧୋତି ପିନ୍ଧିଦେବେ ପବନ ପୁରା ସୁଲସୁଲ ହେଇକି ବାଜିବ। ଇଆଡୁ ଘରକୁ ଗଲ ଟେନସନ ନାହିଁ, କିଛି ବଦଳିଆ ନାହିଁ, ଖାଲି ଟେବୁଲ ଫ୍ୟାନଟା ଥୋଇଦେଲ, ଗୋଡ଼ ଦିଟା ସାଇକେଲ ଶୋଇପଇଲ, ପବନ ବାଜିଲା। ମଶା ପଶିଲେ ମଶା କନଫ୍ୟୁଜ ହେଇଯିବ, କୋଉ ପଟେ ପଶିବ କୋଉ ପଟେ ବାହାରିବ। କିନ୍ତୁ ଗୋଟେ ଇଏ ଭାଇ ପରିସ୍ରା ଯିବେ ବୋଧେ ଲାଗୁଛି। ଗୋଟେ ଜାଗାକୁ ଆଜ୍ଞା ପ୍ରୋଗ୍ରାମ କରିବାକୁ ଯାଇଥିଲି, ଏମିତି ମହୋତ୍ସବ ଚାଲିଛି, ମୁଁ ଆଉ ଜାଣିନି, ଧୋତି ପିନ୍ଧିକି ପଳେଇଲି। ଛୋଟ ପିଲାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ଖାଇ ଦେଇକିରି ମିଠା ଟିକେ ପକେଇ ଦେଇଛନ୍ତି, ମୁଁ ଆଉ ଜାଣିନି ମୁଁ କମେଡି କରୁଛି। କେମିତି ଅଛନ୍ତି? ମିଠାରେ ପ୍ରବଳ ପିମ୍ପୁଡ଼ି। ଆଉ ମୁଁ ଆଉ ଜାଣିନାହିଁ ପ୍ରୋଗ୍ରାମ କରୁଛି, ଏଇଠି ଛିଡା ହେଇକି କମେଡିଟା କରୁଛି, ପିମ୍ପୁଡ଼ି ଆସି ଗୋଡ଼ ପାଖରେ ଆସିକି ଏଇ ଜାଗାରେ। ଆଉ ଷ୍ଟେଜ ଉପରେ ମୁଁ ଆଗେ ଛିଡା ହେଇଛି, 8 ଫୁଟ କ୍ୟାମେରା ଲାଗିଛି, ପଛ ପଟୁ ଆଗ ପଟୁ ସେପଟୁ, ମୁଁ ଆଉ ଜାଣିନାହିଁ ପିମ୍ପୁଡ଼ି। କଣ କରିବି କଣ କରିବି, ପିମ୍ପୁଡ଼ି ସେଥିରୁ କାମୁଡ଼ିବା ଟିକେ ଷ୍ଟାର୍ଟ କଲା। କିରେ 5-25 ଲୋକ ଅଛନ୍ତି, ଖୁଡ଼ି ଶାଶୁ ଦେଢ଼ ଶାଶୁ ଅଢ଼େଇ ଶାଶୁ ସମସ୍ତେ ବସିଛନ୍ତି, ତାଙ୍କ ଆଗରେ କଣ ଆଉ କିଛି କରିକୁ କୁଟେଇ ପାରିବି? ମୁଁ ଆସ୍ତେ ଆସ୍ତେ ଆଡଜଷ୍ଟ କଲି, କେମିତି ଅଛନ୍ତି, ଭଲ ଅଛନ୍ତି? ତାପରେ ଏପଟେ ଗଲା, ଖାଇଛନ୍ତି? ହେଲେ ଭୁଲ ରହିଯା ଟିକେ। ତାପରେ ଦେଖିଲି ଆଉ ଆଡଜଷ୍ଟ କରିହବନି, କଣ କରିବି କଣ କରିବି, କେମିତି ଅଛନ୍ତି? ହେଲେ ଭୁଲ, ଯେତେବେଳେ ପିମ୍ପୁଡ଼ି ଅଚାନକ କାମୁଲି ମୁଁ ଆଉ କହିଲି ଆଉ ନାହିଁ। ତାପରେ ମୁଁ ଦେଖିଥିଲି ଗୋଟେ ଖୁଣ୍ଟି, ଖାଇଛନ୍ତି, ପିଇଛନ୍ତି, ଭଲ ଅଛନ୍ତି? କୁହନ୍ତୁନି ଆଜ୍ଞା, ମୁଁ ଲକ୍ଷ୍ମଣ ରେଖା ମାରି ମାରି ସେ ଦିନଟା ମୋର କଟିଛି। ଆରେ ଭାଇ, ମୁଁ ତମକୁ ଚିହ୍ନିଛି, ବିଶ୍ୱାସ କର ତମକୁ ମୁଁ ଜାଣିଛି। ହାତ ଟିକେ ଟେକି ଦିଅ। ତମ ବିଷୟରେ ଗୋଟିଏ କଥା କହିବି, ସତ କହିବି କି? ତମର ଗୋଟେ ଅଜାଗାରେ ଭାତୁଳି ଅଛି, ସତ? Thank you. ତ ମୁଁ ଚାହିଁବି ଗୋଟେ ଏଇ କମିଟି ଭାଇମାନଙ୍କ ପାଇଁ ଆଗେ ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକି ନା ଇଏ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି ବ୍ୟୁଟିଫୁଲ ଗର୍ଜିୟସ୍। ତେଣୁ କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏ କମିଟିରେ କଣ ତୁ ବାପା ପଳେଇ ଯାଉଛୁ କଣ? କିରେ ଶ୍ୱଶୁର ପୁଅ, ତୋର ତ କଥା ମୁଁ ଦେଖିଲି କଥା କିଛି ନାହିଁ, କେମିତି ଲୋକ ଟିକେ ଚିହ୍ନିବେ, କୁତି କୁତି ପଳେଇছে। ହେ ହେ, କିଛି କାମ ନାହିଁ। ଯେମିତିକି ଲୋକ ଦେଖିବେ ୟୁଟ୍ୟୁବରେ ଏବେ ନୂଆ ନୂଆ ବାହାରିଛି ନା, କାଳେ କିଏ ଚିହ୍ନୁଛି କି ନାହିଁ, ଖାଲି କିରେ କାମ କିଛି ନାହିଁ, କିଛି କଥା ତ ମୁଁ ଗୋଟିଏ କଥା ତୋର ଶୁଣି ପାଇଲିନି।
ଆପଣମାନେ ଦେଖିଥିବେ, ଆଗରୁ ଯୋଉ ସିଙ୍ଗର ମାନେ ଗାଉଥିଲେ, ପୂର୍ବରୁ ଯୋଉ ପ୍ରୋଗ୍ରାମ ହଉଥିଲା, ସିଙ୍ଗର ମାନେ ଗାଉଥିବେ, ପୁରା ଶାନ୍ତଶିଷ୍ଟ ସିଙ୍ଗର ଗାଉଥିବେ। ଭାଇ, ସଫଲ ଗୁଡା ବଢିଆ ଚୋବଉଛ, କଚ କଚ କରି ଆଇଁ, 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 ଆଇଁ। ଧାନ 2 ବସ୍ତା ତମେ ଠିଆ ଠିଆ ଚୋବେଇ ଦବ। କିନ୍ତୁ ଭାଇ, ମୁଁ ଏତିକି ଅନୁରୋଧ, ଆଖି ଛୁଁଛି, ନାକ ଛୁଁଛି, କାନ ଛୁଁଛି, ପେଟ ଛୁଁଛି, ଆଉ କିଛି ଛୁଇଁବିନି। ଏତିକି ଅନୁରୋଧ ଭାଇ, ସଫଲ, ପାନ, ପୁଡ଼ିଆ ୟାଠାରୁ ଦୂରେଇ, ନିଶା ଠାରୁ ଦୂରେଇ ରୁହନ୍ତୁ। ଆଗରୁ ସିଙ୍ଗର ମାନେ ଗାଉଥିବେ, ଦେଖିବେ ପୁରା ଶାନ୍ତଶିଷ୍ଟ ହେଇକି ଗାଉଥିଲେ। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଗିବ ମୌନବତୀ। ଗୋଟେ ଗୋଡ଼ ଏମିତି ଥିବ, ପାଦ ଏମିତି ହଉଥିବ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। କିନ୍ତୁ ଏବେ ଯୋଉ ସିଙ୍ଗର ଆସିଲେଣି, ଏତେ ଉତୁପାତିଆ ସିଙ୍ଗର, ଅଧା ଆଜ୍ଞା ସିଏ ଗାଇବେ, ଆଉ ଅଡିଏନ୍ସ ଯିଏ ଆଗରେ ଥିବେ, ଗାଇବା ପୂର୍ବରୁ ଆଗେ ତାଙ୍କର ନେଇଯିବେ ସାଉଣ୍ଡ। ଗୀତ ଭିତରେ ଗୀତ ଅଛି, ଆଜି ରାତିଟା ମାଲପି ଆମେ କେରେକେରା ହବା। ତାକୁ ଗାଇବେ କେମିତି? ଆଜି ରାତିଟା କିରେ, କଣ ୱେଷ୍ଟଇଣ୍ଡିଜରୁ ଆଇଛ ନା କଣ? ମାଲପି ଛୋଟ ପିଲା ଡରିବେ। ଖେର ଖେରା କୁନି ପୁଅ ହବା। Come on everybody, yeah, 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 yeah. ଆଜି ରାତିଟା ମାଲପି ମାଲପି ମାଲପି। ସାମ୍ନାରେ ଯିଏ ଥବ ତା ମୁହଁରେ ମାଇକ୍ ରେ ରୁହ। ଏବେ ଏଇଭଳିଆ ସିଙ୍ଗର ଆସିଗଲେଣି। ତଥାପି ମୁଁ ଚାହିଁବି, ଯୋଉ ସିଙ୍ଗର ମାନେ ଭାଇ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇମାନେ ଏପଟେ ହାତ ହଲେଇ ଦିଅନ୍ତୁ। ନାଇଁ, ସତ କଥା ଆଜ୍ଞା, ଖୋଲା ଖୋଲା କଥା କହୁଛି। ଏଇ କେତେ ଜଣ ମହିଳା ଅଛନ୍ତି? ମୁଁ ଖାଲି ଟିକେ ହାତ ଦେଖିଦେବି। ମହିଳା କେତେ ଜଣ ଅଛନ୍ତି? ବାহ। ଯାହା।